ଏବେ ପଢ଼ିବା B.Ed first ସେମିଷ୍ଟାରର ଫିଲୋସଫିକାଲ ଫାଉଣ୍ଡେସନର ସେକେଣ୍ଡ କ୍ୱେଶ୍ଚନ୍। ଦେଖନ୍ତୁ, ଲେଖା ହେଇଛି ଯେ concept and meaning of philosophy। ଫିଲୋସଫିର concept ବିଷୟରେ ପଢ଼ିବା, ତାର ମିନିଂ ବିଷୟରେ ପଢ଼ିବା ଯେ philosophy is the study of general and fundamental problem। ମୁଁ ଅଲରେଡ଼ି ଫାଷ୍ଟ ଭିଡ଼ିଓରେ ମୁଁ କହିଦେଇଛି ଯେ ଫିଲୋସଫି କାହାକୁ କହନ୍ତି ନା ଫିଲୋସଫି ହେଉଛି ଗୋଟିଏ ହେଉଛି ଷ୍ଟଡି, ତାକୁ ଆମେ ଷ୍ଟଡି କରିବା ଯେ କେଉଁ ବିଷୟରେ ନା ଗୋଟେ ଜେନେରାଲ ଆଉ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ ଯେମିତିକା କି କ'ଣ ନା ଯେଉଁଗୁଡ଼ା ସବୁ କନେକ୍ଟ ହେଇକି ଥାଏ ରିଆଲିଟି ସହିତ, existence, knowledge, value, reason, mind, language। ତ ଏଇସବୁ ଯେଉଁ ଦେଇଛି, ମୁଁ କହିବି ଯେଉଁ ବାସ୍ତବିକତା ବା ଏକ୍ଜିଷ୍ଟାନ୍ସ ମାନେ ଅସ୍ତିତ୍ୱ, ବା ନଲେଜ ଜ୍ଞାନ, ଭ୍ୟାଲ୍ୟୁ ମାନେ ନୈତିକତା, ଯେ ରିଜିନ୍ କାରଣ, ମାଇଣ୍ଡ, ଲାଙ୍ଗୁଏଜ, ତ ଏଇସବୁ ପ୍ରତି ଯେଉଁ ପ୍ରୋବ୍ଲେମ୍ ରହିଛି ତା ବିଷୟରେ ଗୋଟେ ଜେନେରାଲ ଆଉ ଗୋଟେ ତା ବିଷୟରେ ଯେଉଁ ଗୋଟେ ଷ୍ଟଡି କରିବାକୁ କହିବା ଆମେ ଫିଲୋସଫି। ତ ବର୍ତ୍ତମାନ ଦେଲା ତଳେ ଦେଖନ୍ତୁ ଯେ ହେନ୍ସ ଏଣୁ Francis Bacon, a great English philosopher, ସେ ଜଣେ English philosopher, considered philosophy as, ସିଏ ଫିଲୋସଫିକୁ କେମିତିକା ବିଚାର କରିଛନ୍ତି ନା ସିଏ କହିଛନ୍ତି ଯେ philosophy as the great mother of the science, ଯେ ଇଏ ହେଉଛି ସାଇନ୍ସର ଗୋଟିଏ ମଦର ବୋଲି ତାକୁ କହିଛନ୍ତି। Philosophy is so deeply involved into human life, କାରଣ ଫିଲୋସଫି ହ୍ୟୁମାନ୍ ଲାଇଫ୍ ମାନେ ମଣିଷ ବା ମାନବ ଜୀବନରେ ସମ୍ପୂର୍ଣ୍ଣ ଭାବରେ ତାର ମାନେ ରିଲେସନ୍ ଅଛି, ସମ୍ପର୍କ ଅଛି। ତାପରେ ପୁଣି କହିଲା ଦେଖନ୍ତୁ, ଗ୍ରୀକ୍ ଫିଲୋସଫର ଆରିଷ୍ଟଟଲ ରିମାର୍କଡ, ସିଏ ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ everyone follows a philosophy, ସମସ୍ତେ ଫିଲୋସଫିକୁ ଫଲୋ କରନ୍ତି, whether he is aware of it or not, ଯେ ସେମାନେ ଏହାକୁ ଜାଣନ୍ତୁ କି ନ ଜାଣନ୍ତୁ କିନ୍ତୁ ସମସ୍ତେ ଫିଲୋସଫିକୁ ଫଲୋ ହିଁ କରନ୍ତି। ତେଣୁ ଆକର୍ଡ଼ିଂ ଟୁ ଆରିଷ୍ଟଟଲ, ତାଙ୍କ ମତରେ ଫିଲୋସଫି କ'ଣ ନା philosophy is a science which discovers the real nature of supernatural elements। ଯେ ଫିଲୋସଫି ଗୋଟେ ସାଇନ୍ସ ଯେଉଁଟାକି ଡିସ୍କଭର କରେ, କିଛି ଜିନିଷକୁ ଆବିଷ୍କାର କରେ, କ'ଣ ନା the real nature of supernatural element। Supernatural ମାନେ ଆଲୌକିକ, ତ ଆଲୌକିକ ଉପାଦାନର ତାର ବାସ୍ତବିକତା ଉପରେ, ମାନେ ବାସ୍ତବିକତା ଉପରେ ଆମକୁ ସିଏ ଦର୍ଶାଏ, ବୁଝାଏ। ମୁଁ କହିବି ଯେ ଭୂତ ତ ଗୋଷ୍ଟ ଅଛି କି ନାହିଁ, ତ ମୁଁ କହିବି ସେ ଗୋଷ୍ଟଟା ହେଉଛି ଗୋଟେ ସୁପର ନ୍ୟାଚୁରାଲ ଏଲିମେଣ୍ଟ, ସେଇଟା ଗୋଟେ ଉପାଦାନ, ଆଲୌକିକ ଉପାଦାନ ଭୂତଟା। ତ ତାର ରିଆଲିଟି ଅଛି ନା ନାହିଁ ସେଇଟା ଡିସ୍କଭର କରିବାକୁ ଆମେ କହିବା ଫିଲୋସଫି। ତାପରେ କହିଲା ଆକର୍ଡ଼ିଂ ଟୁ କାର୍ଲ ମାର୍କ୍ସ, କାର୍ଲ ମାର୍କ୍ସଙ୍କ ମତରେ ଫିଲୋସଫି is an study ବା interpretation of the world in order to change it। Philosophy ଗୋଟେ ଷ୍ଟଡି ବା ଗୋଟେ ଇଣ୍ଟରପ୍ରିଟେସନ୍ ଏକା କଥା, ତ ଯେଉଁଟାକି ଆମକୁ ସାହାଯ୍ୟ କରେ ଗୋଟେ ୱାର୍ଲଡକୁ ପରିବର୍ତ୍ତନ କରିବାରେ, ଗୋଟେ ନୂଆ ଜିନିଷ ସୃଷ୍ଟି କରିବାରେ। ପୁଣି ଦେଖନ୍ତୁ କହିଛି ଆକର୍ଡ଼ିଂ ଟୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ମତରେ philosophy is a logical inquiry into the nature of reality, ଯେ ରିଆଲିଟି ଉପରେ, ବାସ୍ତବିକତା ଉପରେ ତାର କ'ଣ ନେଚର ରହିଛି ତାକୁ ଇନକ୍ୱାରି କରିବାକୁ ମଧ୍ୟ ଫିଲୋସଫି କହନ୍ତି ତାଙ୍କ ମତରେ। ସେଇଭଳିଆ କହିଲା ଗୋଟେ ଏକ୍ସଟ୍ରା କଥା ଦେଇଛି ଦେଖନ୍ତୁ, ଇନ୍ ସର୍ଟରେ ଲେଖିଛି 5ଟା ଲାଇନ୍ ଯେ ଫିଲୋସଫି ଉପରେ, ଯେ philosophy is a search or reality and the truth। Philosophy ହେଉଛି ଗୋଟିଏ ରିଆଲିଟି ବା ଗୋଟେ ସତ୍ୟକୁ ଅନୁସନ୍ଧାନ କରିବା, ତାର ଏଇଟା ଗୋଟେ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ କହିଲା ଯେ philosophy is based on inquiry। Philosophy inquiry ଉପରେ ବେସ୍ଡ, ମାନେ ଆଗେ ସେ ଇନକ୍ୱାରି କରିକି ଜାଣିବ, ତେବେ ଯାଇକି ସିଏ ସେଥିରେ ପ୍ରମାଣିତ ହେବ, ତେଣୁ ତାକୁ କହିବା ମଧ୍ୟ ଫିଲୋସଫି। ତିନିରେ ଦେଖନ୍ତୁ ଦିଆହେଇଛି philosophy is an art as well as a science, ଏଇଟା ଗୋଟେ କଳା, ଏଇଟା ଗୋଟେ ସାଇନ୍ସ ମଧ୍ୟ। Philosophy is love of knowledge, ଯେମିତି କହିଲି ଫିଲୋସଫି ହେଉଛି କ'ଣ ନା ଲଭ୍ ଅଫ୍ ନଲେଜ୍, ନଲେଜ୍ ପ୍ରତି ଭଲ ପାଇବା ରହିଲେ ସିନା ଆମେ ତାକୁ କହିବା ଫିଲୋସଫି। ତେଣୁ philosophy is closely related to education। ତେଣୁ ଲାଷ୍ଟ କହିଲା ଯେ ଫିଲୋସଫି ଶିକ୍ଷା ସହିତ ତାର ସମ୍ପୃକ୍ତ, ମାନେ ତାର ଯେଉଁ ରିଲେସନଟା ଅଛି। କ୍ଲିଅର।